ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଦହି ଆଳୁ। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। 4ଟା ଆଳୁକୁ ମୁଁ ଭଲ ଭାବରେ ଧୋଇକି ତାକୁ ଏଇଭଳି ଭାବରେ କାଟି ନେଇଛି। 1 କପ୍ ଦହି ନେଇଛି, ବେସନ 2 ଚାମଚ ନେଇଛି, ଧନିଆ 2 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା ନେଇଛି। 1 ଇଞ୍ଚ ଅଦାକୁ ମୁଁ ଛେଚି ନେଇଛି, କସ୍ତୁରୀ ମେଥି 1 ଚାମଚ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, କଞ୍ଚା ଲଙ୍କା 4-5ଟା ଫାଳ କରି ନେଇଛି। ଗରମ ମସଲା 1 ଚାମଚ ନେଇଛି, ଚିନି 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, କିଛି ରିଫାଇନ୍ ତେଲ ନେଇଛି। ଗୋଟେ ବାଉଲରେ 1 କପ୍ ଦହି ନେବା। ସେଥିରେ ଆଡ଼୍ କରିବା ଲଙ୍କା ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ। ଏବେ ସବୁକୁ ଭଲ ଭାବରେ ଚିକଣ କରିକି ମିକ୍ସ କରିନେବା। ଚିକଣ କରିକି ମିକ୍ସ କଲେ ଗ୍ରେଭିଟା ବହୁତ ଭଲ ହେଇଥାଏ। ଆପଣ ଦେଖିପାରୁଥିବେ କେତେ ଚିକଣ ଆଉ ସ୍ମୁଥ୍ ହେଇଛି। ଆକୁ ଏବେ ସାଇଡ଼ରେ ରଖିନେବା, ପରେ ୟୁଜ୍ କରିବା। ଏବେ ଆମେ ଗୁଣ୍ଡ ମସଲା ପାଇଁ ଧନିଆ, ଜିରା, ଶୁଖିଲା ଲଙ୍କାକୁ ଭାଜି ନେବା। ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପାଉଡ଼ର କରିନେଲି। ଆଳୁ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇକି କିଛି ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲାଣି, ଟିକେ ଜିରା ପକାଇ ନେବା। ଜିରା ଫୁଟିଗଲାଣି, କାଟି ରଖିଥିବା ଆଳୁକୁ ପକାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ପକାଇକି ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆଳୁ ସିଝିବା ପାଇଁ କିଛି ଟାଇମ୍ ପାଇଁ କଭର୍ କରି ଛାଡ଼ିଦେବା। ଏବେ କଭର୍ କାଢ଼ିକି ଦେଖିନେବା। ଆଳୁଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଛେଚି ରଖିଥିବା ଅଦା, କଞ୍ଚା ଲଙ୍କାକୁ ପକାଇକି ଟିକେ ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଭଲ ଭାବରେ ଭାଜି ହେଇଗଲାଣି, ଅଦାର କଞ୍ଚା ବାସ୍ନା ପଳେଇଲାଣି। ବେସନ 2 ଚାମଚ ପକାଇ ନେବା। ବେସନକୁ ଭାଜିବା ଦ୍ୱାରା ତା'ର କଞ୍ଚା ବାସ୍ନାଟା ପଳେଇଯାଏ, ଗ୍ରେଭିଟା ବହଳିଆ ହେବାରେ ସାହାଯ୍ୟ କରେ। ତା ସହିତ ଦହି ମଧ୍ୟ ଫାଟେନି। 1 ମିନିଟ୍ ଭାଜିଲା ପରେ ସେଥିରୁ ଫେଣ ବାହାରିଲାଣି। ଏବେ ସେଥିରେ ଫେଣ୍ଟି ରଖିଥିବା ଦହିକୁ ପକାଇ ନେବା। କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ତାକୁ ଗୋଳେଇ ନେବା। ଏବେ ସେଥିରେ କସ୍ତୁରୀ ମେଥି 1 ଚାମଚ ପକାଇକି ଭଲ ଭାବରେ ମିଶାଇ ନେବା। 5 ମିନିଟ୍ କଷିଲା ପରେ ଦେଖିପାରୁଥିବେ ସେଥିରୁ ତେଲ ଛାଡ଼ିଲାଣି। ସେଥିରେ କିଛି ପାଣି ଦେଇଦେବା। ଟିକେ ଅଧିକ ପାଣି ଦେବେ, ଧୀରେ ଧୀରେ ଫୁଟିକି ଗ୍ରେଭିଟା ବହଳିଆ ହେଇଯିବ। ଦେଖିପାରୁଥିବେ ମସଲା ଫୁଟିଲାଣି। ସେଥିରେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ଦହିଟି ଏଠି ଯଦି ଆପଣଙ୍କର ଟିକେ ଖଟା ଅଂଶ ଥିବ, ତାହେଲେ 1 ଚାମଚ ଚିନି ପକାଇ ନେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ କଭର୍ କରିନେବା।
ଏବେ କଭର୍ କାଢ଼ି ନେବା। ଦହିରେ ଲୁଣ ପକାଇଥିଲେ ସେଇ ହିସାବରେ ଦେଖିକି ଲୁଣ ପକାଇ ନେବା। ଏବେ କରି ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା। ତରକାରୀରେ ଭଲ ଭାବରେ ମିଶାଇ ନେବା। ମସଲା ସିଝିବା ପାଇଁ କିଛି ଟାଇମ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। ଏବେ କଭର୍ କାଢ଼ିକି ଦେଖିନେବା। ଗ୍ରେଭିକୁ ଏତିକି ବହଳିଆ ରଖିବେ, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। ଏବେ ଗରମା ଗରମ ସର୍ଭ କରିନେବା। ଏବେ ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣର ଦହି ଆଳୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।